ଇଏ ହେଉଛି କୋର୍ଟ ଅର୍ଡ଼ର। କ୍ଷତିପୂରଣ ବାବଦ ରୂପମ ବାବୁ ଯେଉଁ ଟଙ୍କା ଦେବାର ଥିଲା, ତାର ପରିମାଣ ଏଥିରେ ଲେଖା ହେଇଛି।
କେତେ ଟଙ୍କା ଦେବାର ଅଛି, କ'ଣ ମେନସନ୍ ହେଇଛି କୁହ।
ଭାଉଜ, ସେ ମୃତ ଲୋକର ପରିବାରକୁ ଆଉ ହସ୍ପିଟାଲର କ୍ଷତିପୂରଣ ବାବଦରେ 5 କୋଟି ଟଙ୍କା ଦେବା ପାଇଁ ଏ ଲେଟରରେ ଲେଖା ହେଇଛି।
ଆଚ୍ଛା ଅପା, ଭାଇ କେମିତି ଅଛନ୍ତି?
ଭାଇ ଏତେ ଭଲ ନାହାନ୍ତି ତନୁଜା। କୋର୍ଟର ନିଷ୍ପତ୍ତି ଶୁଣିଲା ପରେ ସେ ଭିତରୁ ପୁରା ଭାଙ୍ଗି ପଡ଼ିଛନ୍ତି, ଜମାରୁ ଖୁସି ନାହାନ୍ତି ସେ।
ଅପା, ତମେ ଭାଇଙ୍କୁ କହିଦିଅ, ଭାଇ ଏକା ନୁହନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଏ ଖରାପ ପରିସ୍ଥିତିରୁ ଆମେ ଖୁବ୍ ଶୀଘ୍ର ମୁକୁଳିଯିବା। ଆମେ ସମସ୍ତେ ବହୁତ ଭଲରେ ରହିବା ଅପା।
ଆଜ୍ଞା ନମସ୍କାର।
ଆପଣ?
ମୁଁ କୋର୍ଟରୁ ଆସିଛି। ଇଏ ହେଉଛି କୋର୍ଟ ଅର୍ଡ଼ର। କ୍ଷତିପୂରଣ ବାବଦ ରୂପମ ବାବୁ ଯେଉଁ ଟଙ୍କା ଦେବାର ଥିଲା, ତାର ପରିମାଣ ଏଥିରେ ଲେଖା ହେଇଛି।
ରାକେଶ, କାହାକୁ କେତେ ଟଙ୍କା ଦେବାର ଅଛି? ଆରେ, କେତେ ଟଙ୍କା ଦେବାର ଅଛି, କ'ଣ ମେନସନ୍ ହେଇଛି କୁହ।
ଭାଉଜ, ସେ ମୃତ ଲୋକର ପରିବାରକୁ ଆଉ ହସ୍ପିଟାଲର କ୍ଷତିପୂରଣ ବାବଦରେ 5 କୋଟି ଟଙ୍କା ଦେବା ପାଇଁ ଏ ଲେଟରରେ ଲେଖା ହେଇଛି।
କ'ଣ କହିଲୁ ରାକେଶ?
5 କୋଟି ଟଙ୍କା?
5 କୋଟି ଟଙ୍କା?
ସାର୍, ଇଏ କ'ଣ? ଏତେ ଟଙ୍କା କ'ଣ? ଦେଖନ୍ତୁ, ଏ ସବୁ କିଛି ସେ ବିକ୍ରମର ପ୍ଲାନ୍। ସେ ବିକ୍ରମ ହିଁ ଏସବୁ କିଛି କରିଛି। ମୁଁ ତାକୁ ଛାଡ଼ିବିନି। ଆମକୁ ବର୍ବାଦ କରିବା ପାଇଁ କ୍ଷତିପୂରଣ ବାବଦରେ ଏତେ ଟଙ୍କା ଡିମାଣ୍ଡ କରିଛି ସେ।
ଇଏ ହେଉଛି କୋର୍ଟ ଅର୍ଡ଼ର। କୋର୍ଟ ଯାହା ଠିକ୍ ଭାବିଛନ୍ତି, ସେଇ ପରିମାଣ ସେ ଏଥିରେ ଲେଖିଛନ୍ତି। ଏଥିରେ ଟଙ୍କାଟେ ବି କମ୍ ହେଇପାରିବନି, ଆପଣଙ୍କୁ ଦେବାକୁ ପଡ଼ିବ। ଏଥର ମୁଁ ଆସୁଛି, ନମସ୍କାର।
ଭଗବାନ, 2 କୋଟି ଟଙ୍କା, ସେ ପୁଣି 5 ଦିନ ଭିତରେ। ଏତେ ଗୁଡ଼ିଏ ଟଙ୍କା ଏତେ କମ୍ ଦିନ ଭିତରେ କେମିତି ଆରେଞ୍ଜ ହେଇପାରିବ? ଇଏ ତ ଅସମ୍ଭବ।